ଦେଖିପାରୁଥିବେ, ଆମର ସବୁତକ ଛାଣିକି ରେଡ଼ି କରିଦେଇଛି। କେମିତି ଦେଖାଯାଉଛି କମେଣ୍ଟ ନିହାତି ଜଣେଇବେ। ଚଟଣି ସୋ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମ ପ୍ଲେଟ୍। ଆଉ କମେଣ୍ଟ ନିହାତି ଜଣେଇବେ ଆମର କବାବ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ଦେଖନ୍ତୁ, ତା ଭିତର ଟେକ୍ସଚର୍ ଦେଖିପାରୁଥିବେ, ପୁରା ମସ୍ତ। ମୋଟି ତ ମୋଟିକୁ ଦେବିନି ତ।
କାଇଁ, ମୁଁ ଏତେ କଷ୍ଟ କରୁଛି। କ୍ୟାମେରାମ୍ୟାନ୍ ପରେ ଖାଇବା ଦରକାର ନାହିଁ, ଆଗ ଖାଇବା ଦରକାର।
ପିଆଜ ଟିକେ, ଏଇ ଚଟଣିଟା ଖାସ୍ କରିକିନା।
ପିଆଜଟା ଟିକେ ଛୋଟ ହେଇଯାଉନି ତା ପାଇଁ?
ଜାଣି ହଉନି ସୋୟାବିନ୍ ଆଉ ଚିକେନ୍।
ନା, ମୋ ସତରେ କ'ଣ? ତାହେଲେ ମୁଁ ଖାଇଦିଏ, ମୁଁ ଖାଇଦିଏ, ମୁଁ ଖାଇଦିଏ। ସେ ମନା କରୁଛୁ କ'ଣ? ଆଉ ମନା କରୁଛୁ ଏଟା ହେଇ, ତୁ କ'ଣ ମନା କରୁଛୁ ମୋତେ?
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ, ଆମେ ଦୁଇ ଜଣ। ମୋଟି ନାହିଁ ଆଜି। ମୋଟିକୁ ଆମେ କରିଦେଇଛୁ ଗେଟ୍ ଲଷ୍ଟ, ବାହାର କରିଦେଇଛୁ ଟୋଟାଲି। ତ ଭ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ ଫାର୍ଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି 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 କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ ନିହାତି କରିଦେବେ, ଲାଇକ୍ ତ ନିହାତି କରିଦେବେ। ତ ଦେଖିପାରୁଥିବେ, ଇଏ ଏବେ ଆସିଛି ବର୍ଷାରେ ଓଦା ହେଇକିନା।
କଠିନ ପରିଶ୍ରମ କରିକି।
କଠିନ ପରିଶ୍ରମ କରିକି ନା ଏଇନେ ଆଇଛି। ଆସୁ ଆସୁ ତାକୁ ମୁଁ ଆଗେ କହୁଛି, ପରେ ମୋର ଯୋଉ ଆକ୍ସନଟା ପରେ ଦେଖାଉଛି ମୋ ଫୋନରେ।
କରି କରି
ହଁ ନା, ଭିଡ଼ିଓ ବି ହଉନି, କିଛି ନାହିଁ। ତ ମୁଁ ଫାଇନାଲି ଆସିଯାଇଛି କିଚେନ୍କୁ। ଆଉ ଦେଖିପାରୁଥିବେ, ଡାଇରେକ୍ଟ ଆଣିକି ଜିନିଷ ଉପରେ ହିଁ ଫୋନ୍ଟାକୁ, କ୍ୟାମେରାଟାକୁ ଅନ୍ କଲି, ନହେଲେ ଟିକେ ପୂର୍ବରୁ ଅନ୍ କରିବେ ଯଦି ସେ ଲାଖିବ। ତ ଦେଖିପାରୁଥିବେ, ସୋୟାବିନ୍ ବଡ଼ି ବତୁରେଇଥିଲି ଗରମ ପାଣିରେ, କେତେ ବଡ଼ ବଡ଼ ହେଇଛି। କ୍ଲାରିଟି ଦେଖାହେଉଛି କି ନାହିଁ ଡାଉଟ୍। ତ ତାକୁ ଚାଲନ୍ତୁ, ଆଜି ମୁଁ ବନଉଛି କ'ଣ କହିଦେଉଛି। ମୁଁ ଆଜି ବନଉଛି ସୋୟାବିନ୍ କବାବ। ଆପଣ କିଛି ବି କହିପାରିବେ, ସୋୟାବିନ୍ କିଛି ବି ଦେଇପାରିବେ। ମୁଁ ଆକୁ ନାଁ ଦେଇ ସୋୟାବିନ୍ କବାବ, କାରଣ କବାବ ଟାଇପ୍ର ହିଁ ତ ବନିବ, ସେଇଥିପାଇଁ ସୋୟାବିନ୍ କବାବ। ତ ଆକୁ ଭଲସେ ଚିପୁଡ଼ି ଦେବା, ପୁରା ପାଣି କାଢ଼ିଦେବା ଆଉ ଟ୍ରାନ୍ସଫର୍ କରିବା ଆଉ ଗୋଟେ ଜାଗାରେ। ଯେହେତୁ ଫୁଲିକି ପୁରା ବଡ଼ ବଡ଼ ହେଇଯାଇଛି, ଆକୁ ପୁରା ଭଲସେ ଚିପୁଡ଼ିବା। ଦୁଇ ହାତରେ ଚିପୁଡ଼ନ୍ତି, ଗୋଟେ ହାତରେ ଫୋନ୍ ଧରିଛି। ମୋଟିକୁ ଡାକିଲି, ମୋଟି ଖାଲି ଖାଇବା ପାଇଁ ଅନେଇକି ବଇଛି, ଆସିକି କିଛି କରିବନି। କେତେବେଳେ ଆସୁଛି ଦେଖାଯାଉ। ସୋୟାବିନ୍ ସାଇଜ୍ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି। ଆଉ ଆଜି ଯେଉଁ ବର୍ଷା ଆଉ ଉପରୁ ଗରମ, ଦିନ ଯାକ ଖରା ହେଉଥିଲା, ତାପରେ ସନ୍ଧ୍ୟାବେଳେ ଏଇନେ ବର୍ଷା ହେଇଛି, ଆଉ ଗରମ ଅଲଗା ଟାଇପ୍ର ଲାଗୁଛି। ତ ଆକୁ ପୁରା ଭଲସେ ଚିପୁଡ଼ି ଦେବା ଚାଲନ୍ତୁ, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା କିମା ଟାଇପ୍ର। ଫୋନ୍ ଅଟକିବା ପୂର୍ବରୁ ବାକି ସବୁ ଜିନିଷ ବି ଦେଖାଉଛି। ଏଇଠି ରଖିଛି ମୁଁ ଅଦା ରସୁଣ ବଟା, ଆଉ ଏଇଠି ସବୁ ମସଲା ନେଇ, ଶୁଖିଲା ମସଲା। ତା ଭିତରେ ଅଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ଏସବୁ ରଖିଛି ପଡ଼ିବ ବୋଲି। ଆଉ ଏଇଟା ଆମର ରଖାହେଇଛି କ'ଣ ସେଇଟା, ଧନିଆ ପତ୍ରଟା। ଫାଇନାଲି ଆଇଲୁ, ଆଗମନ କଲୁ।
ଗୁଡ଼ ରସଗୋଲା।
ହଁ, ଖାଇବୁ ଗୁଡ଼ ରସଗୋଲାଟା? ପାହାଡ଼ ରସଗୋଲା ଟୁଇଁ, ମିନି ରସଗୋଲାଟା।
ପାହାଡ଼ ରସଗୋଲାଟା।
ଚାଲନ୍ତୁ।
2 ଟଙ୍କା ପିସ୍।
2 ଟଙ୍କା ପିସ୍ଟି।
ସେଠି କଣ ସେ ହୋଲି ରଖିଛ?
କୋଉଠି ଲୋ? ହଁ, ସେଇଠି ହୋଲି ରଖି, ସବୁ କଲର୍ ହୋଲି ରଖିଛି।
ମୁଁ ସେ ରେଡ୍ କଲରଟାରେ ହୋଲି ଦେବି।
ତତେ ସେଇଟା ଦେବା ପାଇଁ ମୁଁ ସ୍ପେସିଆଲି ଆଣିଛି। ରେଡ୍ କଲର୍ ହୋଲି ଦବ ମତେ? ଆଉ ଖାଉଛି ଦେଖୁଛନ୍ତି ଏକୁଟିଆ ଏକୁଟିଆ।
ହାଇଡ୍ ଆଣ୍ଡ ସିକ୍ ଖାଆନ୍ତୁ, ହାଇଡ୍ ହେଇଯାଆନ୍ତୁ।
ଦଉନି ବି। ମୁଁ ହାଇଡ୍ ହେଇଯିବ ଯେ ୟାକୁ କରିବ କିଏ? ତୁ ମୋତେ ପ୍ୟାକେଟ୍ ଦେଲେ କ'ଣ ହବ? ମୁଁ ଏଠି କ'ଣ କରୁଛୁ?
ଦେଖ, ମୋ ନଖ ବଢ଼ିଛି।
ନଖ ବଢ଼ିଛି, ତା ଦେହରେ ମେହେନ୍ଦି ଲଗେଇକି ନାଲିଆ କରିଦେଇଛୁ ନା?
ନେଲ୍ ପଲିସ୍।
ଡ୍ରେସ୍ ସହିତ କଲର୍ ମ୍ୟାଚ୍ ମ୍ୟାଚ୍। ଆଉ ତୁ ମୋତେ ଆକୁ କମ୍ ସେ କମ୍ ଦେ। ମୋର ଦୁଇଟା ହାତ, ଗୋଟିଏ ହାତରେ ମୁଁ ଚିପୁଡ଼ୁଛି, ଗୋଟିଏ ହାତରେ ମୁଁ ଫୋନ୍ ଧରିଛି। ଆକୁ ଖାଇବି କେମିତି? Hide and seek.
Hide and seek. ମୋ ଛୁଆ, ମୁଁ ଖାଇଦେବି।
ମୁଁ କହିଲି ତୁ ଅଛୁ ମୋତେ ଖୁଏଇବୁ ବୋଲି, ଖାଇଦେବୁ ମାନେ କ'ଣ ଥିଲା?
ଲୁଣି ଢାଳି।
ମୁଁ ଚିପୁଡ଼ି ଚିପୁଡ଼ି ଦେବାକୁ ଆଗେ।
ସୋ ଫାଇନାଲି ମୋତେ ଗେଟ୍ ଲସ୍ କରିଦେଇଥିଲୁ ନା, କିନ୍ତୁ ମୁଁ ପୁରା ଜଙ୍ଗଲରୁ ଚାଲି, ତାପରେ କୁଆଖାଇରୁ ବୁଡ଼ି ଉଠିକିନା ଆସିଲି ପୁଣି। ସେ ତ ମୁଁ ଭାବିଲି କ'ଣ ଗୋଟେ ବନଉଛୁ ନୂଆ ଷ୍ଟାଇଲ୍ ଜିନିଷ, ସେଇଥିପାଇଁକିନା ମୁଁ ପଳେଇ ଆସିଛି। ସେ ତୁ କ'ଣ ବନଉଛୁ?
ଏଇ ସୋୟାବିନ୍ ତରକାରୀ କରିବି।
କୋଉ ସୋୟାବିନ୍?
ଏଇ ସୋୟାବିନ୍। ତ ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ମୁଁ କୁଆଖାଇରୁ ଆସିଛି, ତ କୁଆଖାଇରେ ଫଳଟା ମିଳିଥିଲା। ଆପଣ ଯଦି ଜାଣିଛନ୍ତି ଫଳର ନାଁ କ'ଣ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ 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 ଜଣାନ୍ତୁ।
ପଡ଼ିବନି, ଗୋଟେ ମାଡ଼ ତଳେ।
ଏଇଟାକୁ ଖାଇକି ଦେଖ।
ଫଳ ନା କେବେ ଜୀବନରେ ଦେଖିଥିଲୁ?
ତ ଏଇଟା ଖାଇକି ଦେଖିପାରିବେ, ମୁଁ ଏବେ ଦେଖେଇକି ଆଣୁଛି, ଦେଖିପାରୁଥିବେ। ମୁଁ ଯାଇଥିଲି ଯେ ତୁ ଡାକିଲୁ ବୋଲି ପଳେଇ ଆଇଲି ଆଉ ଥରେ।
ଡାକିବିନି? ମୁଁ ପୁରା କରିବା ପାଇଁ ବସ ଛିଡ଼ା ହେଇଛି। ଗରମ ଲାଗୁଛି କେତେ ଜୋର ଜାଣିପାରୁନୁ ବୋଧେ, ଗୁଳୁଗୁଳି ହଉଛି ବାହାରେ, ବର୍ଷା।
ହଁ, ତ ବର୍ଷା ହେଲା ବି ଦେଖିପାରୁ ସାଙ୍ଗମାନେ, ମୁଁ ଯେମିତି କହିଥିଲି ଏଇ ଫଳ।
ପୁଣି ନାଟକ କରିବା ଷ୍ଟାର୍ଟ କଲା। ଏଇଟା ନଥିଲା ହିଁ ଭଲ ଥିଲା।
ଦେଖିପାରୁଥିବେ, ଫଳ ଗୋଟେ ରଖିବି।
ରଖିକି କଣ କରିବୁ? ଗଛ ଲଗେଇବୁ?
ହଁ, ଏଇ ସେ ଗଛ।
ତ ଗ୍ରାଇଣ୍ଡିଙ୍ଗ କରିଦବା।
କ'ଣ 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 କରିବୁ?
ଗ୍ରାଇଣ୍ଡିଙ୍ଗ।
ଇସ୍, ଦିଦି କ'ଣ ଏ ହେ ପ୍ରଭୁ, କ୍ଷମା କରିଦିଅ। ଏଇ ଫଳ ସହିତ ସେ ଗ୍ରାଇଣ୍ଡରିଂ କରିବା ବୋଲି କହୁଛି।
ତ ଆକୁ ପକେଇଦେବା ଚାଲନ୍ତୁ। ପୁରା ତ ସିଝି ଯାଇଛି। ଆଉ ଆକୁ ଘୁରେଇ ଦେବା ଘି ଘି କରିକିନା।
ଘି ଘି କରି ଘୋଡ଼େଇ ଦେବୁ ତ। ଦେଖିପାରୁଥିବେ, ଆମର ଏବେ ଫଳ ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସେଟା ଦେଖିକିନା ତ ଭୋକ ଲାଗିଲାଣି, ସେ ଆମେ ଖାଇବା ହାଇଡ୍ ଆଣ୍ଡ ସିକ୍। ଦେଖିପାରୁଥିବେ, ପୁରା ଛେଲା ଛେଲା ହେଇଗଲା। ଏବେ ଗୋଟେ ଆମେ ଏଥିରେ ପକେଇବା ଗୋଟେ ହାଇଡ୍ ଆଣ୍ଡ ସିକ୍ର ବିସ୍କିଟ୍। ହଁ, ହେଲେ ଚକୋଲେଟ୍ ଫ୍ଲେଭର ହେବ ନା।
ତାପରେ ତ କାନ ମୁଣ୍ଡାକୁ ପିଟିଦେବି ଗୋଟେ।
ମାନେ ଖା ଖା।
ମୁଁ ଖାଇଲି ଦିଟା।
ଦେଖିପାରୁଥିବେ, ଯାହା ତ କଲୁ କଲୁ, ତାକୁ ଗୁଣ୍ଡ ଫୁଣ୍ଡ କରି ସାରିଦେଲୁ। ୟାକୁ ପୁଣି ଏବେ କ'ଣ କରିବୁ?
ତାକୁ ମିଶେଇବା।
Bread crumb?
ଚାହିଁଲେ, ହଁ, ଆ ବଦଳରେ ଆପଣମାନେ ଚାହିଁଲେ ବେସନ ହିଁ ପକେଇ ପାରିବେ।
ବ୍ରେଡ୍ କ୍ରମ୍
ମୁଁ ବ୍ରେଡ୍ ଟିକେ ପକେଇ ଦଉଛି ଆଉ।
କାରଣ ଆମ ଘରେ ବେସନ ଆଭେଲେବଲ୍ ଅଛି।
ଅଛି। ବେସନ ବି।
ଦେଖିପାରୁଥିବେ, ଆମର ଏଇଟା ଗୁଣ୍ଡ ହେଇଗଲା।
ଫ୍ରେଶ୍ ବ୍ରେଡ୍ ଆଣିକି ଗୁଣ୍ଡ କରିଦିଅନ୍ତୁ, ଦେଖନ୍ତୁ।
କ୍ରଞ୍ଚି କ୍ରଞ୍ଚି ହେଇଛି ନା?
କ୍ରଞ୍ଚି କ୍ରଞ୍ଚି, ଖାଇକି ଦେଖିଲା ଆଉ ଆଖିରେ ଖାଇଦେଲା ସିଏ। ଦେଖନ୍ତୁ, ପୁରା ପାଉଡର।
ଆଉ କଣ? ମୁଁ ଯେ ଏମିତି ଖାଇଛି।
ଡାଇରେକ୍ଟ ଆପଣମାନେ ଆକୁ ୟୁଜ୍ କରିପାରିବେ।
କୋଉଥିରେ?
ଡାଇରେକ୍ଟ ବ୍ରେଡ୍ କ୍ରମ୍ କିଣିବା ଦରକାର ନାହିଁ। ଡାଇରେକ୍ଟ ଏମିତି ବ୍ରେଡ୍ ଆଣିବେ, ଟିକେ ସେକିକି ବି ବାଟି ପାରିବେ। ପୋଡ଼ିବେନି କିନ୍ତୁ, ନହେଲେ ଏମିତି ଡାଇରେକ୍ଟ ବାଟିବେ, ମୁଁ ଯେମିତି ବାଟିଲି ଛିଡ଼େଇକିନା। ଲାଠି ନହେଲେ ଆଣିପାରିବେ, କିନ୍ତୁ ପ୍ଲେନ୍ ରସ୍କିଟ୍ ଆଣିପାରିବେ ବ୍ରେଡ୍ କ୍ରମ୍ ପାଇଁ।
କିନ୍ତୁ ଏଇଟା ଟିକେ ବେଶୀ ଭଲ ନା?
ଏଇଟା ଶସ୍ତାରେ ଟିକେ ଆସିବ।
ଶସ୍ତା, ସୁନ୍ଦର, ମଜବୁତ। ସୋ ଆମେ ବର୍ତ୍ତମାନ ୟାକୁ ଏଇଥିରେ ପକେଇଦେବା।
ହଁ, ସବୁ ମିଶିବ।
ମିଶିବ ତ? ତାହେଲେ ମୁଁ ପକେଇ ଦଉଛି।
କୋଉ ମିଶିବେ?
ତୁ ଆଉ କହିଲି ପକେଇବୁ।
ନା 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 ନା, ମୁଁ ଭାଗ ମାପ କରି ପକେଇବି ନା। ସବୁ ତ ମିଶିବ ବୋଲି କିଛି ମାନେ ଅଛି?
ଭାବି ସବୁ ମିଶେଇ ଦେବୁ।
ସବୁ ତ ମିଶେଇ ଦେବି ଆଉ ତ କିଛି କାମ ନାହିଁ ଆଉ। ତମ୍ବୁ ଫେରେ ପିନ୍ଧିଦେଲୁ? ଫେରେ ତମ୍ବୁ?
ଚେକ୍ କରିବା ପାଇଁ କିନା କି ମୁଁ ତାକୁ କ'ଣ କରୁଛି।
ସିଏ ଗ୍ଲୁକୋଣ୍ଡି ଓ ଏଇ ବର୍ଷାରେ ଆସି ଗ୍ଲୁକୋଣ୍ଡି ପିଉଛି, କ'ଣ କରିବ? ହଁ, ବଢ଼ିଆ ଦେଖାଯାଉଛୁ। ଅଦା ରସୁଣ ପେଷ୍ଟ, ଯେତିକି ସବୁ ଗୁଣ୍ଡ ମସଲା, ବ୍ରେଡ଼ କ୍ରମ୍, ତ ଦେଖିପାରୁଥିବେ, ମୁଁ ସବୁ ଗୋଳେଇ ଗାଳେଇ ରଖିଦେଇଛି। ଆଉ ବେସନ ବି ଏଥିରେ ପକେଇଛି। ଆପଣମାନେ ଚାହିଁଲେ ବ୍ରେଡ଼୍ କ୍ରମ୍ ଆପଣ ପକେଇ ପାଇଲେ ପକେଇବେ, ନ ପକେଇବାକୁ ଚାହିଁଲେ ପକେଇବେନି। ମୁଁ ବ୍ରେଡ଼୍ କ୍ରମ୍ ଟିକେ ପକେଇଛି, ବେସନ ବି ପଡ଼ିଛି। ଆପଣ ଖାଲି ବେସନ ହିଁ ପକେଇ ପାରିବେ। ତ ଆଉ ଦେଖିପାରୁଥିବେ, ଏଇ ଟାଇପ୍ର କରିକି ରଖିଦେବେ ହାତରେ। ଆପଣମାନେ ଚାହିଁଲେ ଗୋଲ କରିପାରିବେ, ଲମ୍ବା କରିପାରିବେ, ଯେମିତି ଇଚ୍ଛା ସେମିତି କରିପାରିବେ। ମୁଁ ଏମିତି ହିଁ କରିଛି। ଆଉ ଆପଣମାନେ ଜାଣିଛନ୍ତି, ମୋ ଫୋନ୍ରେ ଯେହେତୁ ପ୍ରୋବ୍ଲେମ୍ ଆଉ ମୋଟି ନାହିଁ, ମୁଁ ଏଠି ଏକୁଟିଆ ହାତରେ କ'ଣ କରିବି? ଏବେ ଦେଖନ୍ତୁ, ମୋଟି ତ କେତେଥର ଡାକିଲିଣି। ସେ ବସିକି ସେଇଠି ଝିଅର ତାର ନାଟକ ହିଁ କରୁଛି। ଏମିତି କରିକି ଏମିତି ଧୀରେ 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 ରାଉଣ୍ଡ କରିଦେବେ। ଏମିତି କରିକି ଲମ୍ବା ଟିକେ କରିବେ। ମୁଁ ଗୋଟେ ହାତରେ କରୁଛି, ଦୁଇ ହାତରେ ଆପଣ ପାପୁଲିଆ ରଖିକି କରିବେ। ଆଉ ଦେଖୁଛନ୍ତି, ତାକୁ ଡାକିଲି ଫିର୍ ବି ଆସିଲାନି। ତ ଚାଲନ୍ତୁ, ମୁଁ ହିଁ କରେ କବାବ ଡିଜାଇନ୍। ଆପଣ କାଠି ପୂରେଇକି ବି ଏମିତି ଲମ୍ବା ଲମ୍ବା କରିପାରିବେ, ଡାଇରେକ୍ଟ ବି କରିପାରିବେ ଇଜିଲି। ତ ଚାଲନ୍ତୁ, ଏମିତି କରିକି ମେଞ୍ଚେ ଖଣ୍ଡେ ରଖିଦେବା। ଯେତିକି ସବୁ ସବୁ ତ କରାହେବ। ଆଉ ଦେଖନ୍ତୁ, ହେଇଗଲା। ଗୋଟେ ହାତରେ ମୁଁ କରିଦେବି। ଏଇ ଦେଖନ୍ତୁ, ଏଇ ଲମ୍ବା ହେଇଛି, ଟିକେ ଛୋଟ ହେଲା। ତାକୁ ଟିକେ ଦୁଇ ହାତରେ କଲେ ସେଇଟା ଲମ୍ବା ହେଇଯିବ। ଆଉ ଏମିତି ସବୁ ତ କରିଦେବା।
ସୋ ଫାଇନାଲି ଆମର Second step.
ମାନେ ମୋର ନା ଗରମ ଯେତିକି ଲାଗୁନି, ଭିତରୁ ଆହୁରି ଗରମ ଲାଗୁଛି ଏମାନଙ୍କ ଗୁଣ ଯୋଗୁଁ। ହଁ, ଡାକୁଛି ଗଲା ଟିକେ କ୍ୟାସ୍ ଧରିବୁ କ୍ୟାମେରା, ଦି ହାତ କାମ କରୁଛି ନା, ମୁଁ ଗୋଟେ ହାତରେ ମୋର କରନ୍ତି ଏତେବେଳେ କଢ଼େଇ ଆଣିବା ପାଇଁ ଘଣ୍ଟେ ହେଲାଣି ତ କହିଲି କଢ଼େଇ ଆଣିବୁ, ଘଣ୍ଟେ ଲାଗୁଛି କଢ଼େଇ ଆଣିବା ପାଇଁ।
ମୁଁ ଯାଇଥିଲି କଢ଼େଇ ଆଣିବା ପାଇଁ। ଆଉ କହିଲି ଯାଉ ଯାଉ ଟିକେ ଗପା ଗପି ଷ୍ଟାର୍ଟ ହେଇଗଲା, ଟିକେ ଗପୁଥିଲି ତ ସେଇ ହିସାବରେ ଟିକେ କରିବା ପାଇଁ ଟାଇମ୍ ଲାଗିବ ନା ନାହିଁ? ଦେଖିପାରୁଥିବେ, ये है, ये क्या बन गया?
କବାବ।
दीदी का कबाब।
ସୋୟାବିନ୍ ସିକ୍ କବାବ।
सीख कबाब।
ନନଭେଜ୍ ହେଲେ ଚିକେନରେ ବନିବ। ଯାହା ଇନଗ୍ରିଡ଼ିଏଣ୍ଟସ୍ ପକେଇଲି ସେଇ ସେମ୍ ସବୁ। କର୍ଣ୍ଣଫ୍ଲୋର୍, ମଇଦା ଯାହା ଆପଣ ୟୁଜ୍ କରିପାରିବେ। ମୁଁ ବାଇଣ୍ଡିଂ ପାଇଁ ଆପଣ ଯାହା ୟୁଜ୍ କରିପାରିବେ ଆଉ।
ଅଠା?
ହଁ, ଅଠା ତୋ ଭଳିଆ ମଣିଷ ଯେଉଁମାନେ ଅଛନ୍ତି, ସେମାନେ ଅଠା ୟୁଜ୍ କରିବେ।
ଫେଭିକ୍ୱିକ୍।
ହଁ, ଫେଭିକ୍ୱିକ୍ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନା। କ'ଣ କହୁଛନ୍ତି ସାଙ୍ଗମାନେ? କିଛି ପ୍ରୋବ୍ଲେମ୍ କିଛି ନାହିଁ।
ଦେଖିପାରୁଛେ ସାଙ୍ଗମାନେ, ଆମର କେତେ ସୁନ୍ଦର ସୁନ୍ଦର ରେଡି ହେଇକି ରଖି ଏଇଟା ମୁଁ କରିଛି।
ଏତିକି ଏତିକି ରେଡି ହେଲା ଫାଇନାଲି। ତ ଆକୁ ଟିକେ ନା ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେବା। ତ ଚାଲନ୍ତୁ, ଆର ଚଟଣିଟା ବନେଇବା। ଚଟଣି ପାଇଁ, ହଁ ନେଇଯା। ଚଟଣି ଆମେ ଏଇଥିରେ ବନେଇବା, କାରଣ ଇଏ ଥୁଆ ହେଇଛି। ଆମ ଗ୍ରାଇଣ୍ଡର ଗ୍ଲାସ୍ ଦେଖିଛୁ ଟୁଇଁ? ଆସିଲେ ସିନା ଦେଖିବୁ। ଆସେ, ଜଲ୍ଦି ଆସେ, ଜଲ୍ଦି ଆ। ଏଇଟା ହେଉଛି ଗ୍ଲାସଟା।
ତାକୁ କେତେ ଇଏ କେମିତି
ଏଇଥିରେ ପଡ଼ିକି, ଏଇଥିରେ ଘୋଡ଼େଇକିନା ଏଇଟା ଏମିତି ଖୋଲିଲେ ସେ ଘର ଘର ହବ।
ତ ଫାଇନାଲି ଏବେ କ'ଣ କରୁଛୁ?
ଚଟଣି ବନେଇବି।
କି ଚଟଣି ବନାଉଛୁ?
ଧନିଆ, ଏଇଟା ହେଉଛି ରସୁଣ, ଚାରିଟା ଖଣ୍ଡେ ରସୁଣ ନେଇଛି, ଧନିଆ ପତ୍ର ଆଉ ଦହି ପଡ଼ିକି।
ଓ, ଏଇଟା ତ ମୋ ଫେଭରେଟ୍ ଚଟଣି, ମତେ ବହୁତ ପସନ୍ଦ। ଏତେ ସାରା?
ନା ମୁଁ ଏତେ ସାରା କ'ଣ, ଦହିଟା କାଢ଼ିକି ରଖୁଛି, ଏତେ ସାରା ଖାଇବୁ ଏକୁଟିଆ?
ମୁଁ ଭାବିଲି ତ ଏତେ ସାରା।
କୋଉଠି?
ମୋ ଫେଭରେଟ୍ ଚଟଣି ତ ଭାବିଲି କାଡ଼େ।
ହଁ ବା।
ଦିଦି, ଜଲ୍ଦି ପକା, ଜଲ୍ଦି ପକା।
ଆଉ ଲୁଣ ଟିକେ ପଡ଼ିବ। ଆଉ ଆମର ବଟିବା।
ବଟିଆ?
ଦହି ଟିକେ, ହାଲକା ଟିକେ ଦହି।
କି ବଟିକା?
ଆଉ ଲୁଣ। ବଟିବା, ବଟିବା।
ବଟିବା।
ସିଏ ଆମ ସାଙ୍ଗମାନେ ବୁଝି ସାରିଲେଣି, ତୁ ବୁଝିବା ଦରକାର ନାହିଁ। ସମସ୍ତଙ୍କୁ ଇଶାରା କାମ। କ'ଣ କହୁଛନ୍ତି ସାଙ୍ଗମାନେ, ଆପଣଙ୍କ ସମସ୍ତଟି ଆ ଭଳିଆ ନୁହେଁ ଟୋଟାଲି, ଓଲା ପାଣ୍ଡା ଗଣ୍ଡା।
ନିଜେ ପାଣ୍ଡା ପିନ୍ଧି ମତେ କହୁଛି ପାଣ୍ଡା।
ମୁଁ ପାଣ୍ଡା ପିନ୍ଧିଛି, ହେଲେ ମୁଁ ପାଣ୍ଡା ନୁହେଁ।
ମୁଁ ପାଣ୍ଡା ପିନ୍ଧିନି, କିନ୍ତୁ ମୋ ଫିର୍ ବି ପାଣ୍ଡା ନୁହଁ।
ହାଲକା ଟିକେ ଲୁଣ ଦେଇଦେବା ଆଉ ଦହି ଟିକେ ହାଲକା ପକେଇକି ଆଗେ ଘୁରେଇ ଦେବା, ତାପରେ ଦହି ସହିତ ମିକ୍ସ କରିବା। ଚାଲନ୍ତୁ।
ଓକେ।
ଆଉ ପୋଡ଼ିଲା ତ ଦେଖିପାରୁଥିବେ, ସବୁ ପକେଇ ଦେଇଛି, ଲୁଣ, ଆମର ରସୁଣ ଆଉ ଇଏ କ'ଣ ସେଟା, ଦହି 2 ଚାମଚ ଦେଇଛି ଆଉ ଆମର ଧନିଆ ପତ୍ର।
ଦହି।
ଚାଲନ୍ତୁ, ଆକୁ ବାଟିଦେବା, ଘେର ଘେର କରିଦେବା।
ଉପରେ କାଇଁ?
ଘେର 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 ଘେର। ହଁ, ସେମିତି କରିଦଉନୁ। ଦେ ପକା, ଚାଲ ଜଲ୍ଦି ଜଲ୍ଦି ବାଟ। ଆବେ, ଲଙ୍କା ପକେଇବା ଭୁଲି ଯାଇଛି, ଲଙ୍କା ପକେଇନି। ଲଙ୍କା ପଡ଼ିବ, କଞ୍ଚା ଲଙ୍କା। ମୋଟି ପକେଇଛି ପାଞ୍ଚଟା ଲଙ୍କା।
ଚାରିଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚଟା।
ହଁ।
ତିନିଟା, ଚାରିଟା, ପାଞ୍ଚଟା। ହଁ, ଗଣି ବି ଜାଣିନି, କ'ଣ କରିବ ମଣିଷ।
ରାଜା।
ହଁ, ତୁ ଏକା ବାଟ, ମୁଁ କେତେବେଳେ ମନା କଲି? ତ ଦେଖିପାରୁଥିବେ, ମୁଁ ଏଠି ଦହି ଫେଣ୍ଟିକି ରଖିଦେଇଛି ଆଉ 4 ଚାମଚ ଦହି ନେଇକି ନା, ଆଉ ଇଏ ବାଟି ସାରିଲା ପରେ ୟାକୁ ଏଇଥିରେ ମିକ୍ସ କରିଦେବା। ବାଟିଦେଲୁ? ମୋଟି ବାଟିଦେଲା, ୟାକୁ ଏଇଥିରେ ମିକ୍ସ କରିକି ଗୋଳେଇଦେବା। ଦହିଟାକୁ ଆଗରେ ଫେଣ୍ଟିକି ରଖିବେ।
ଦେଖେ, ମୁଁ କାଟି ଦେଇଛି।
ହଁ, ବଢ଼ିଆ ବଢ଼ିଆ।
ରିଙ୍ଗ ଫିଗର କରିକି।
ବସିବ କି?
ନା, ଛୋଟ ଛୁଆଙ୍କର।
ତ ଏବେ ମୁଁ ଫ୍ରିଜରୁ କାଢ଼ି ଦେଇଛି, ଏ ପକେଇଦେବା ତେଲରେ ଡାଇରେକ୍ଟ। ପକେଇ ପୁରା ଅଏଲକୁ ହଟ୍ କରିକି ପକେଇବା, ତାପରେ ଯାଇକି ତାକୁ ମିଡ଼ିୟମ୍, ଲୋରୁ ମିଡ଼ିୟମରେ ରଖିଦେବା।
ନହେଲେ ପଡ଼ିଯିବ ନା?
ହୁଁ, ନହେଲେ ଭିତର ପର୍ଯ୍ୟନ୍ତ ସିଝିବନି। ଟିକେ ଲୋରୁ ମିଡ଼ିୟମ୍ କରିଦେବା। ଆଉ ହଟ୍ ଯଦି ନ କରିଥିବା, ତେଲ ତଳଟା ଲାଗିଯିବ। ଆଉ ମୋର ନୂଆ କଡ଼େଇ ସେମିତି।
ତୋ ଟେନସନ୍ କ'ଣ? ସେ ଲାଗିଯିବ ନା ନୂଆ କଢ଼େଇ?
ନୂଆ କଡ଼େଇ, ନୂଆ କଡ଼େଇ ନୁହେଁ, କେତେ ଥର ହେଲାଣି ଏଥିରେ। କଡ଼େଇଟା ମୋର ନୂଆ, କାଳିଆ କଡ଼େଇ ନୁହେଁ। କାଳିଆ କଡ଼େଇ ତେଲ ବାଜିବନି ନା କାଳିଆ।
ଦେଖିପାରୁଥିବେ, ଯେତିକି ଆମର ଏଇଠି ରେଡ଼ି ହେଇଯାଇଛି ପୁରା କ'ଣଟା ତ ଚଟଣିଟା, ଆଉ ଏଇଠି ରେଡ଼ି ହେଇଯାଇଛି ଆମର ପିଆଜ। ଏ ପିଆଜ ଖାଲି ପକେଇବୁ ନା ତାକୁ ଛାଣିଦେବୁ? ତାକୁ ଏଇଟାକୁ ଦୁଇଟା ଛାଣିକିନା ଟ୍ୱିଙ୍କଲକୁ ଖୁଆଇଦେବା। ଟ୍ୱିଙ୍କଲ ଗୋଟା ମାଡ଼ ମାନେ ତଳେ ପଡ଼ିବନି, ସେ ଗୋଟେ ଗୋଟେ ପିଟିବ।
ଦେଖିପାରୁଥିବେ, ଆମର ନାଲି ନାଲି ହେଇକି ଫ୍ରାଏ ହେଉଛି। ଦେଖିପାରୁଥିବେ, ପୁରା ନାଲି ନାଲି ହେଇକି। ଆଉ ଟିକେ ରଖିବା, ତାପରେ କାଢ଼ିଦେବା। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ସବୁତକ ଛାଣିକି ରେଡ଼ି କରିଦେଇଛି।
କେମିତି ଦେଖାଯାଉଛି କମେଣ୍ଟ ନିହାତି ଜଣେଇବେ। ତ ଚାଲନ୍ତୁ, ଏବେ ଆମେ ସଜେଇବା ବସିକିନା ପ୍ଲେଟ୍ରେ। ତ ଦେଖିପାରୁଥିବେ, ପ୍ଲେଟ୍ରେ ମୁଁ ଆଗ ପିଆଜ ରଖିଦେଇଛି, ପଡ଼ାଗଲା। ଏବେ ଆମେ sauce, chilli sauce, tomato ketchup, ଏବେ କବାବ ରଖିବା। କବାବ, କଟଲେଟ୍ କିଛି ବି କହିପାରିବେ। ଚଟଣି। ସୋ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ପ୍ଲେଟ୍। ଆଉ କମେଣ୍ଟ ନିହାତି ଜଣେଇବେ ଆମର କବାବ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ଦେଖନ୍ତୁ।
ତ ଦେଖିପାରୁଥିବେ, ମୁଁ ଯେଉଁ ଏତେ କଷ୍ଟ କରିଥିଲି, ସେ କଷ୍ଟର ଫଳ ଫାଇନାଲି ମିଳିଯାଉଛି, ମିଳିବାକୁ ଯାଉଛି। ଦୁଇ ଜଣଙ୍କ ଫୁସୁରୁ ଫାସୁରୁ ହେଇକି ମୋ ତାରିଫ କରୁଛନ୍ତି।
ବନେଇଲି ମୁଁ, କିଏ କହିଲା ଦେଖୁନ, ବନେଇଲି ମୁଁ। मेरा तो कोई इज्जत ही नहीं करता।
ସୋ ଦେଖିପାରୁଥିବେ।
ପ୍ରକାର ସସ୍ ଭାଙ୍ଗିକି ଦେଖେଇଦେଲେ ଟୁଇଁ ଆଉ ଖାଇକି କହିଲେ।
ଏଇ ସସ୍ଟା ମୁଁ ତିଆରି କରିଛି, ଏଇ ସସ୍ଟା ବି ମୁଁ ତିଆରି କରିଛି, ଏଇ ସସ୍ଟା ବି ମୁଁ ତିଆରି କରିଛି। ଏଇଟା ବି ଆମେ ତିଆରି କରୁଛେ ନା ଟୁଇଙ୍କଲ? ଆରି
ଟିନ୍ ଟିନ୍ ଟିନ୍। ରହିତା ରହିତା, ଉଠା, ବାସ୍ ଖା। ପାଟିରେ କେମିତି ଲାଗୁଛି?
ସେ କୁହାଯାଉଛି କି ଆଉ ଟିକେ ବେଟର୍ ହେଇପାରିବନି, କିନ୍ତୁ ବହୁତ ଭଲ ହେଇଛି, ଯେହେତୁ ମୁଁ ଟୁପି ମାଉସୀ ବନେଇଛନ୍ତି।
କହିଦେଲ ଟୁଇଁ, ବହୁତ ଭଲ। କେମିତି ହେଇଛି ସତରେ? ଏଇଟା କ'ଣ ଥିଲା?
ହୃଦୟରୁ ସେଟା, ହୃଦୟର ବେକ ତଳେ ରଖିଛି ହୃଦୟ।
ମୋ ହାତ ପୁରା ପୋଡ଼ିଲାଣି କରିଛି ଯୋଉ। ସସ୍ ସହିତ ବୁଡ଼େଇକି ଖାଇଦେଲେ କେମିତି ଦେଖ ଲାଗୁଛି?
କୋଉଟା ବେଶୀ ଭଲ ଲାଗୁଛି?
ଦିଟା ସାରା ସେଇଟା ବେଶୀ ଗଲା। ସେଇଟା ଆକ୍ଚୁଆଲି ଯୋଉ ଚଟଣିଟା କିଏ କଲର୍ ନାହିଁ ଆଉ ଚଳିବ।
ମୁଁ ଗୋଟେ ପେଶି ଦେଇଛି, ସେ ସେପଟେ କହୁଛି ମୁଁ।
ଆଉ ସେ ରସୁଣ ଛଡ଼େଇଥିଲା ଚାରିଟା।
ତ ଆମେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରୁଛୁ ନା କ'ଣ?
କରିଥିବେ। ଦେଖନ୍ତୁ, ତା ଭିତର ଟେକ୍ସଚର୍ ଦେଖିପାରୁଥିବେ, ପୁରା ମସ୍ତ। ମୋଟି ତ ମୋଟିକୁ ଦେବିନି ତ।
କାଇଁ, ମୁଁ ଏତେ କଷ୍ଟ କରୁଛି। କ୍ୟାମେରାମ୍ୟାନ୍ ପରେ ଖାଇବା ଦରକାର ନାହିଁ, ଆଗ ଖାଇବା ଦରକାର।
ପିଆଜ ଟିକେ, ଏଇ ଚଟଣିଟା ଖାସ୍ କରିକିନା।
ପିଆଜଟା ଟିକେ ଛୋଟ ହେଇଯାଉନି ତା ପାଇଁ?
ଜାଣି ହଉନି ସୋୟାବିନ୍ ଆଉ ଚିକେନ୍।
ନା, ମୋ ସତରେ କ'ଣ? ତାହେଲେ ମୁଁ ଖାଇଦିଏ, ମୁଁ ଖାଇଦିଏ, ମୁଁ ଖାଇଦିଏ। ସେ ମନା କରୁଛୁ କ'ଣ? ଆଉ ମନା କରୁଛୁ? ହେଇ, ତୁ କ'ଣ ମନା କରୁଛୁ ମୋତେ?